Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ, ତ ବାଣ ଫୁଟା ଚାଲିଛି। ତ ଆମେ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇସାରିଲାଣି। ତ ଆନ୍ସି ଏଇନେ ରେଡ଼ି ହେଉଛି। ତ ମୁଁ ବେଶୀ ମେକଅପ୍ ନେଇନି, କିଛି ବି ନାହିଁ, ମୋର ସିମ୍ପଲ୍ ମେକଅପ୍ ଯେମିତି ମୁଁ ନିଏ ସେମିତି ହିଁ ନେଇଛି। ତ ରାତି ଏଇନେ ବାହାରେ ଅଛି। ସୋ ଆନ୍ସି ବ୍ରସ୍ ହେରିକା କରିସାରିଲା, ତାକୁ ରେଡ଼ି କରିକି ଆମେ ଡଙ୍ଗା ଚଲାଇଲେ ଆପଣମାନଙ୍କ ସହିତ ମୁଁ ସେତେବେଳେ କଥା ହେଉଛି। ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଲଞ୍ଚରେ ଆଜି ମୋର କ'ଣ ଅଛି ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ପୂଜା କେମିତି କରୁଛି, ଆଜି ଦିନ ଯାକରେ ମୁଁ କେମିତି କ'ଣ କରୁଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ବହୁତ ଦିନ ପରେ ବ୍ଲଗ୍ ବନାଉଛି, ତ ସବୁବେଳେ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଥିଲି। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଗୋଟେ ଦିନ, ଆଜି କାର୍ତ୍ତିକ ମାସ ସରିଯାଉଛି, ତ କହିପାରିବି ପଞ୍ଚୁକ ଲାଷ୍ଟ, କାର୍ତ୍ତିକ ପୂର୍ଣ୍ଣମୀ ଲାଷ୍ଟ, ସବୁ ସରିଲା। ସୋ ଚାଲନ୍ତୁ, ଆଜି ଦିନଟା ମୁଁ କେମିତି ସେଲିବ୍ରେଟ୍ କରୁଛି ତ ଆପଣମାନଙ୍କ ସହିତ ମୁଁ କେମିତି ପଞ୍ଚୁକରେ ମୁରୁଜ ହେରିକା ପକାଉଥିଲି ଆପଣମାନଙ୍କୁ ତ ମୁଁ କିଛି ବି ଦେଖେଇନି, ତ ଭାବିଲି ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ସୋ ଚାଲନ୍ତୁ, କେମିତି କ'ଣ କରୁଛି, ଆଗ ଯିବି ଡଙ୍ଗା ଛାଡ଼ିକି ଆସିସାରିବି, ତାପରେ ଯାହା ବି କିଛି କାମ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ।
ଦେଖାଯାଉନି ସେପଟ। ଲୋକ ବାଣ ଫୁଟଉଛନ୍ତି, କେତେ ଲୋକ ବାଣ ଫାଣ ମରା ହଉଛି। ଆମେ କେତେ ମାରୁନା ନା ବାଣ, ସମସ୍ତେ ଛାଡୁଛନ୍ତି। ଜଳିଲେ କିନ୍ତୁ ଲିଭିଯିବ ନା, ଛାଡୁ ଛାଡୁ
ପବନ ଜୋର ହଉଛି, କଣ କରିବ ଏଠି?
ସବୁ ଡଙ୍ଗା। ନା। ଆସେ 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 ଗେଲେ ଆସେ। କେତେ ବାଣ ଫୁଟଉଛନ୍ତି କହିଲ? ଆରପଟରେ ଏତେ ବାଣ ନାହିଁ ନା? କେତେ ଦେଲୁ।
ସୋ ଭିଉର୍ସ, ଆମେ ଆସିକି ପହଞ୍ଚିଗଲୁ। ସୋ ତାଲା ପଡ଼ିଛି, ତାଲା ପଡ଼ିଛି। ଡଙ୍ଗା ଛାଡ଼ିକି ପଳେଇ ଆସିଲୁଣୁ। ଏବେ ଆମର ଗରମ ଗରମ ଚା ବସେଇଛି। ତ ଆମେ ଓଦା ହେଇଥିଲେ, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ଆନ୍ସର ବି ଡ୍ରେସ୍ ଚେଞ୍ଜ ମୁଁ କରିଦେଇଛି। ଯେତେବେଳେ ପାଣି ଭିତରେ ପଶିଲୁ, କାରଣ ଫାଷ୍ଟ ଏକ୍ସପିରିଏନ୍ସ ମୋର ଥିଲା କେମିତି ଡଙ୍ଗା ଛଡ଼ାଯାଏ ମାନେ ସମୁଦ୍ରରେ, ମୁଁ ତ କେବେ ଛାଡ଼ିନଥିଲି। ତ ସମସ୍ତଙ୍କୁ ଦେଖିଲି, ତ ସେ ଆଗ ମାନେ ଲହଡ଼ିଟା ଆସିବ ଗଲା ବେଳକୁ ଡଙ୍ଗା ଛାଡ଼ୁଛନ୍ତି, ତ ସେଇ ଜିନିଷଟା ଦେଖିଲା ପରେ ହିଁ ମୁଁ ଛାଡ଼ିଲି। ତ ଫାଷ୍ଟ ଟାଇମ୍ ମୋର ଫାଷ୍ଟ ଏକ୍ସପିରିଏନ୍ସ ସେଇଟା ଥିଲା। ତ କେବେ ବି ମୁଁ ସମୁଦ୍ରରେ ଛାଡ଼ି ନଥିଲି ଆଜି ପର୍ଯ୍ୟନ୍ତ, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ମୁଁ ଛାଡ଼ିଲି। ତ ସବୁଥର ପୋଖରୀରେ ମୁଁ ଛାଡ଼େ, ନଦୀରେ ବି ଛାଡ଼ିଛି କି ମନେ ପଡ଼ୁନି, କିନ୍ତୁ ପୋଖରୀରେ ପ୍ରାୟ ଟାଇମ୍ ଛାଡ଼େ, କାରଣ ଆମ ଘର ପାଖରେ ପୋଖରୀ ଥିଲା, ମୁଁ ପୋଖରୀରେ ଛାଡ଼ିଛି। ସୋ ନଦୀ କଥା କିଛି ମନେ ନାହିଁ, କିନ୍ତୁ ଏଇଟା ସମୁଦ୍ର ଫାଷ୍ଟ ଟାଇମ୍ ଛାଡ଼ିଲି, କାରଣ ସମସ୍ତେ ପ୍ରାୟ କୁହନ୍ତି ନା ପୁରୀରେ ରହୁଛୁ, କେତେ ଥର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଛାଡ଼ିଛୁ ସମୁଦ୍ରରେ। ତ ଏଇଥରକ କହିପାରିବି ଯେ ହଁ, ମୁଁ ଛାଡ଼ିଛି ଏ ବର୍ଷ। ସୋ ଆସିକି ଥଣ୍ଡାରେ ଥଣ୍ଡାରେ ମୁଣ୍ଡ ଫୁଣ୍ଡ ଯେହେତୁ ଓଦା ହେଇଥିଲା, ଆଉ ଗୋଡ଼ ଫୋଡ଼ ବି ସାର୍ଟ ଫାର୍ଟ ଓଦା ହେଇଯାଇଛି, ଡ୍ରେସ୍ ହେରିକା ମୁଁ ତାକୁ ଚେଞ୍ଜ କରିଦେଇଛି, ଆନ୍ସର୍ ବି ଚେଞ୍ଜ କରିଛି। ତ ନନା ବସୁଛନ୍ତି, ଚା ଆମର ରେଡ଼ି ହେଇଗଲାଣି, ତ ଆମେ ଗରମ ଗରମ ଚା ପିଇଦେବୁ। ତାପରେ ଯାହା ବି କିଛି ପୂଜା ପୂଜି ଯାହା ବି କିଛି ଅଛି ତାପରେ ମୋର ଷ୍ଟାର୍ଟ ହେବ। ଘର ପୂଜା ତ ସରିଯାଇଛି, ବଟ୍ ଚଉରା ପାଖରେ ଯେଉଁ ମୁରୁଜ ପକାଇବା କଥା ସେଇଟା ମୁଁ ପକେଇବି। ସୋ ନନା ଘର ପୂଜା ସାରି ଦେଇଛନ୍ତି, ଚଉରା ପୂଜା ବି ସାରି ଦେଇଛନ୍ତି, କିନ୍ତୁ ମୁଁ ମୁରୁଜଟା ପକେଇନି। ସୋ ଚାଲନ୍ତୁ, ଇଏ ରହିଲା ଆମର ଚା। ଏବେ ମୁଁ କିଚେନକୁ ପଳେଇ ଆସିଲି। ସକାଳ ବ୍ରେକଫାଷ୍ଟରେ ମୁଁ କିଛି ବି କରିନଥିଲି, ଖାଲି ଚାହା ଦୁଇଥର ଆମେ ପିଇଥିଲୁ। ତ ଏଇନେ ମୁଁ ଚୁଡ଼ା ଭାଜୁଛି।
ତ ଚୁଡ଼ା ଟିକେ ବୋଉ ଯେମିତି ଆମର ଭାଜେ ପୂଜା ଟାଇମ୍ରେ, ମୁଁ ଆଜି ସେମିତି ଭାଜିବି ଆଉ ସେମିତି ବି ଖାଇବି। ନନାଙ୍କୁ ପଚାରିଲେ ନନା ବି ଖାଇବେ। ସୋ ନନା ଚୁଡ଼ା ଭଜା ଖାଇଥିଲେ, ସେ ଯେଉଁ ମାର୍କେଟରୁ ଯେଉଁ ଆସେ ଚୁଡ଼ା ଭଜା, ବାଲିରେ ଭଜା ହେଇଥିବ, ସେଇଟା ସେ ଖାଇଛନ୍ତି। ବଟ୍ ଘିଅ ଚୁଡ଼ା ଭଜାଟା ମୁଁ ଏଇନେ କରିବି। ସୋ ଏଇଟା ନଡ଼ିଆ ଫଡ଼ିଆ ରେଡ଼ି କରି ରଖିଛି। ତ ଆଜି ମୁଁ ଲଞ୍ଚ କ'ଣ ବନାଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଡେରି ହେଇଗଲାଣି, ଚୁଡ଼ା ଭଜାକୁ ଚା ଟିକେ ଆଉଥରେ ପିଇଦେବା, ଯେହେତୁ ଥଣ୍ଡା ଲାଗୁଛି, ଖରା ବି ଏପର୍ଯ୍ୟନ୍ତ ବି ଆସିନି। ସୋ ଚାଲନ୍ତୁ। ସୋ ସେଇଠି ଆମର ଚୁଡ଼ା ଭଜା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ବୋଉ ଯେମିତି କାର୍ତ୍ତିକ ମାସରେ ଯାହା ବି ଯାହା କରେ, ମୁଁ ଯେତିକି ବି ଦେଖିଥିଲି ସେଇ ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀରେ ସ୍କୁଲ ଛୁଟି ହେରିକା ଥାଏ, ତ ମୁଁ ଘରେ ଥାଏ ସ୍କୁଲ ନ ଯାଇକି, ତ ସେତିକି ବେଳେ ହିଁ ମୁଁ ସବୁ ଜିନିଷ ଦେଖେ ଆଉ ମାଆକୁ ମଝିରେ ମଝିରେ ଟିକେ ହେଲ୍ପ ବି କରୁଥାଏ। ତ ଦେଖିପାରୁଥିବେ ଏଠି ଚୁଡ଼ା ଆମର ଟିକେ ଭଲସେ ଟିକେ ଭାଜିଦେଲି, ଅଳ୍ପ ଟିକେ ହାଲକାରେ ଭାଜି ହେଇଗଲା ପରେ ତାପରେ ଟିକେ ଘିଅ ଆଡ଼୍ କରିନେଲି, ଗୁଆ ଘିଅ। ତାକୁ ଟିକେ ଫ୍ରାଏ କଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ତ ତାକୁ ଟିକେ ଭଲସେ ଫ୍ରାଏ କରିଦେଇକି ମୁଁ କାଢ଼ିଦେଲି। ତ ଏଥିରେ ଟିକେ ଚିନି ମୁଁ ଆଡ଼୍ କରିଲି ଆଉ ଟିକେ ନଡ଼ିଆ କୋରା ବି ରଖିଥିଲି। ଏଥିରେ ନଡ଼ିଆ କୋରା ଆପଣ ପକାଇବେ, ବହୁତ ହି ଭଲ ଟେଷ୍ଟ ଆସିବ। ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଭାବିଲି ପୂଜା ପାଇଁ ତ ବନାଉଛି, ତ ଆପଣମାନଙ୍କ ସହିତ ପୁଣି ଥରେ ରେସିପି ସେୟାର କରିଦେବି। ତ ଦେଖିପାରୁଥିବେ ଏଇଠି ଆମର ଚୁଡ଼ା ଭଜାକୁ ଚା ଖିଆ ହେଲା, ସମସ୍ତେ ଖାଇଲୁ। ତା ସହିତ ଆଉ ଥରେ ଟିକେ ଚା ବି ପିଆ ହେବ। ତାପରେ ମୋର ଯାହା ବି କିଛି ଲଞ୍ଚ ପ୍ରିପାରେସନ୍ ମୁଁ କରିଥିଲି ତାକୁ ମୁଁ ଷ୍ଟାର୍ଟ କରିନେବି। ତ ଦେଖିପାରୁଥିବେ ଏଠି ମୁଁ ଆପଣମାନଙ୍କ ସହିତ ବହୁତ ଥର ଯେଉଁ ହବିଷ ଡାଲମା କେମିତି ବନାଯାଏ ଆପଣମାନଙ୍କୁ ମୁଁ କହିଥିଲି। ତ ଆଜି ଯେହେତୁ ଫାଇନାଲି ଟାଇମ୍ ଥିଲା, ତ ମୁଁ କଡ଼େଇରେ ବନେଇଥିଲି। ତ ଯେହେତୁ ଟିକେ ପାଣି ମରି ଆସିଛି, ତ ସେଠି ମୁଁ ଆଉ ଟିକେ ଏକ୍ସଟ୍ରା ପାଣି ଟିକେ ଆଡ଼୍ କରିନେଲି, ତାକୁ ଟିକେ ଭଲସେ ଫୁଟେଇ ନେବା। ତ ଆପଣମାନେ ଯଦି କିଏ ଦେଖିନାହାନ୍ତି ହବିଷ ଡାଲମା କେମିତି ହୁଏ, ତାର ଯେଉଁ ଭିଡ଼ିଓ ମୁଁ ବନେଇଥିଲି ହବିଷ ଥାଳିର, ତ ସେଇ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ବହୁତ ଥର ବି ସବୁ ପ୍ରତ୍ୟେକ ହବିଷରେ ମୁଁ ହବିଷ ମାସରେ, କାର୍ତ୍ତିକ ମାସରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେସବୁର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ ଏଇଠି ଡାଲି ଆମର ପୁରାପୁରି ରେଡ଼ି ହେଇକି ରହିଲା ଅଲଗା। ତ ବୋଉ ଆମର ଯେମିତି ବନାଏ ମୁଁ ପୁରା ଡିଟୋ ସେମିତି ବନେଇଛି। ତ କଡ଼େଇଥିରୁ ଡାଲିଟା କଢ଼ା ହେଲାନି, ତ ଅଲଗା କଡ଼େଇଥିରେ ଏମିତି ବଘାରି ଦେଲି। ବଘାରିବା ପରେ ତାକୁ ନେଇ ସେଥିରେ ଢାଳିକି ବଘାରି ନେଲି ଡାଲିଟାକୁ, ଦେଖିପାରୁଥିବେ। ତାପରେ ସେଟାକୁ ମୁଁ ବସେଇକି ଭଲସେ ଫୁଟେଇବି। ଏଠି ଜିରା ଆଉ ଶୁଖିଲା ଲଙ୍କା ଦେଇକି ଗୁଆ ଘିଅରେ ମୁଁ ବନେଇଛି। ତ ଡିଟୋ ଏଠି ଯେମିତି ବନେଇଛି ସେଠି ସେମିତି ବନେଇଛି, ସେ ଭିଡ଼ିଓ ଆପଣ ଦେଖିବେ, କିନ୍ତୁ ଏଇଆ ଟିକେ ଅଲଗା ଅଛି। ଯେହେତୁ ସେଦିନ ମୋତେ ଟାଇମ୍ ନଥିଲା, ତ ମୁଁ ପ୍ରେସର୍ କୁକର୍ରେ ବନେଇ ଦେଇଥିଲି। ତ ଏଠି ମୁଁ କଡ଼େଇରେ ଫୁଟେଇ ଫୁଟେଇ ତାକୁ ପୁରା ଭଲସେ ବନେଇଥିଲି। ତ ଦେଖିପାରୁଥିବେ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେଲି, ତାପରେ ଗୁଆ ଘିଅ ଟିକେ ଦେଇକି ତାକୁ କାଢ଼ିନେବା। ତାପରେ ଏଇଠି ମୁଁ ଶାଗ ଯେଉଁ ଆମର ବୋଉ କରେ ଶାଗ ସନ୍ତୁଳା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ବହୁତ ଲୋକ ବହୁତ ପରିବା କିଛି ଆଡ଼୍ କରନ୍ତି, ବଟ୍ ମୋ ବୋଉ ସେମିତି କରେନି, ସାରୁ ଖାଲି ଦେଇକି ସେ ବନାଏ, ମୁଗ ଡାଲି ସାରୁ ଦେଇକି। ତ ଦେଖିପାରୁଥିବେ ଏଠି ମୁଗ ଡାଲିକୁ ଜଷ୍ଟ ଟିକେ ଫ୍ରାଏ କରିଦେଇଥିଲି, ତାକୁ ଟିକେ ପାଣି ଦେଇକି ବତୁରେଇକି ରଖିଥିଲି, ଭଲସେ ଧୁଆଧୁଇ ବି କରିଦେଇଛି। ମୁଗ ଡାଲିର କଲର୍ଟା ପୁରା ଚେଞ୍ଜ ହେବନି, ଦେଖିପାରୁଥିବେ ୟେଲୋ ୟେଲୋ ପୁରା ରହିଛି। ଜଷ୍ଟ ଟିକେ କଞ୍ଚା ଅଂଶ ସ୍ମେଲଟା ଯିବା ପାଇଁକି ଜଷ୍ଟ ଟିକେ ଫ୍ରାଏ କରାଯାଇଥିଲା। ତ ଏଠି ଛୋଟ ଛୋଟ କାଟିକି ରଖିଥିଲି ସାରୁକୁ, କୁଜି ସାରୁ ଆପଣ କହିପାରିବେ। ତ ତାକୁ ଛୋଟ ଛୋଟ କାଟି ରଖିଥିଲି, ଏକା ସାଙ୍ଗରେ ଆଡ଼୍ କରିନେଲି। ଏଠି ଟିକେ ଲୁଣ ଦେଲି, କିନ୍ତୁ ଯେହେତୁ ହବିଶାଳି ମାନେ ଡାଲି ଇଏରେ ହଳଦୀ ୟୁଜ୍ ହୁଏନି, ସେଥିପାଇଁ ବୋଉ ଏଥିରେ ହଳଦୀ ୟୁଜ୍ କରୁନି, ଯେହେତୁ ଡାଲି ୟୁଜ୍ ହୋଇଛି। ତ ତାକୁ ଟିକେ ସିଝିବାକୁ ଦେବା। ଦୁଇଟା ଯାକ ଡାଲି ଟିକେ ହେଇ ଆସିଲେ ଆଉ ସାରୁ ଟିକେ ଭଲସେ ସିଝିଗଲା ପରେ ଆମେ କୋଶଳା ଶାଗକୁ ମୁଁ କାଟିକି ରଖିଛି, ନଡ଼ିଆ କୋରା ବି ରଖିଛି। ତ ତାପରେ ଆମେ ତାକୁ ଆଡ଼୍ କରିବା। ଯେହେତୁ ଡାଲିରେ ଆମେ ଏଠି ଲୁଣ ଆଡ଼୍ କରିଛେ, ତ ଶାଗ ଆଡ଼୍ କଲାବେଳେ ଅଳ୍ପ ଟିକେ ଆମକୁ ଲୁଣ ଆଡ଼୍ କରିବାକୁ ପଡ଼ିବ। ତ ଆପଣ ସେଇ ଟାଇପ୍ର ବନେଇବେ। ତ ବୋଉକୁ ମୁଁ ବହୁତ ମିସ୍ କରୁଥିଲି କାର୍ତ୍ତିକ ମାସରେ। ମୁଁ ବୋଉ ସବୁ ବର୍ଷ କାର୍ତ୍ତିକ ମାସରେ ବୋଉକୁ ମିସ୍ କରେ, କାହିଁକିନା ମୁଁ ବୋଉକୁ ସବୁବେଳେ ହିଁ କାର୍ତ୍ତିକ ମାସରେ ହେଲ୍ପ କରେ। ତ ସେସବୁ ଜିନିଷ ଗୁଡ଼ା ପୁରୁଣା କଥା ଗୁଡ଼ାକ ମନେ ପଡ଼ିଯାଏ, ସେଥିପାଇଁକି ତ ମୁଁ ମୁରୁଜ ପକାଏ, ମୁଁ ରୋଷେଇବାସ କରିଦିଏ। ଯେହେତୁ ସେ ବହୁତ ବୟସ ହେଇଯାଇଥିଲା, ସେ ରୋଷେଇବାସ କରିପାରେନି। ପଛକୁ ଲାଷ୍ଟ ଟାଇମ୍କୁ, ଆଗରୁ ତ ସେ କରୁଥିଲା, ଆମେ ଖାଉଥିଲୁ, ବଟ୍ ଲାଷ୍ଟ ଟାଇମ୍କୁ ସେ କୁହେ ମୁଁ ବନାଏ। ତ ସେସବୁ ଜିନିଷ ଗୁଡ଼ାକ ମନେ ପକେଇକି ଟିକେ ମନ ବି ଦୁଃଖ ବି ଲାଗୁଥିଲା। ତ ଦେଖିପାରୁଥିବେ ଆମର ଏଥିରେ ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଛି, କାଳେ ପାଣି ମରିଯାଇଥିବ ସେଥିପାଇଁକି। ତ ଏ ଦେଖିପାରୁଥିବେ ଟିକେ ପାଣି ମରି ଆସିଛି, ଆମର ଡାଲି ବି ପୁରାପୁରି ରେଡ଼ି ହେଇଗଲାଣି, ସାରୁ ବି ଭଲସେ ସିଝିଯାଇଛି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଆପଣ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିବେ ଫୁଟିବା ପାଇଁ, ଯେହେତୁ ଆମର ଶାଗ ଟିକେ ସିଝିବ, ତ ଅଳ୍ପ ପାଣି ହିଁ ଆଡ଼୍ କରିବେ। ତ ଟିକେ ପାଣି ଆଡ଼୍ କରିସାରିଲା ପରେ ଦେଖିବେ ଶାଗଟାକୁ ସେଠି ମୁଁ ଫୁଟିଗଲା ପରେ ଶାଗଟାକୁ ଏଠି ଆଡ଼୍ କରିନେଲି। ତ ପାଣି ଫୁଟି ସାରିଲା ପରେ ହିଁ ତ ଶାଗରୁ ବି ପାଣି ବାହାରିବ, ଆମର ସେତିକି ପାଣି ହିଁ ରହିବ ସନ୍ତୁଳାରେ, ଶାଗ ସନ୍ତୁଳା ଯେହେତୁ କରୁଛେ। ତ ଏଠି ମୁଁ ନଡ଼ିଆ ଏଇଠି ଆଡ଼୍ କଲି। ଡାଲି ଯେତେବେଳେ ସିଝେଇଥିଲି ସେତେବେଳେ ଟିକେ ଲୁଣ ଆଡ଼୍ କରିଥିଲି, ଆଉ ବି ଶାଗ ଦେହରେ ବି ଯେତେବେଳେ ଆଡ଼୍ କଲି, ଶାଗ ଯେତେବେଳେ ଆଡ଼୍ କଲି ସେତେବେଳେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ତ ନହେଲେ ଟେଷ୍ଟ ଟିକେ କମିଯିବ, ଲୁଣ ଟିକେ ମାନେ କମିଯିବ, କାରଣ ଡାଲି ହିସାବରେ ଆପଣ ପକାଇଥିବେ। ତ ଶାଗ ଟିକେ ଆଡ଼୍ କଲା ପରେ ଆପଣ ଟିକେ ପକାଇ ନେବେ। ତ ଦେଖନ୍ତୁ ଆମର ଭଲସେ ମୁଁ ତାକୁ ଏପଟ ସେପଟ କରି ଗୋଳେଇ ନେଲି। ଆମର ସିମ୍ରେ ହିଁ ପୁରାପୁରି ରେଡ଼ି ହେଇଯିବ ଶାଗ ସନ୍ତୁଳା। ଆଉ ୟାକୁ ବଘାରିବି ମୁଁ ଅଲଗା। ତ ଦେଖିପାରୁଥିବେ ୟାକୁ ଟିକେ ଘୋଡ଼େଇକି ଦେବା। ତ ପାଣି ଯେଉଁ ବାହାରିବ ସେ ପାଣିଟା ବେଶୀ ମାରିବେନି, ଟିକେ ଟିକେ ସେ ପାଣିଟା ରହିବ, ଏକ୍ସଟ୍ରା ପାଣି ଆଉ କିଛି ଆଡ଼୍ କରିବା ଦରକାର ନାହିଁ।
ତ ଆପଣ ଏଇ ଟାଇପ୍ର ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପୂଜା ବ୍ରତ ହେଲା ଖାଲି କାର୍ତ୍ତିକ ମାସ ନୁହେଁ, ଅଲଗା ଦିନରେ ବି ଆପଣ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲି, ତ ନନା କହିଲେ ବହୁତ ହି ଭଲ ହେଇଛି। ଆପଣମାନେ ଦେଖିପାରିବେ ଆଗକୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ ସେ ଦିନର କାର୍ତ୍ତିକ ପୂର୍ଣ୍ଣମୀରେ। ତ ମୁଁ ଆପଣମାନଙ୍କ ସହିତ ଯେତିକି ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ନୂଆ ନୂଆ ରେସିପି ବି ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମର ଶାଗ ପୁରାପୁରି ରେଡ଼ି ହେଇଗଲା, ମୁଁ ତାକୁ ସାଇଡ଼୍ କରିନେଲି। ତ ସେମ୍ ପ୍ୟାନ୍ରେ ମୁଁ ଜିରା, ଶୁଖିଲା ଲଙ୍କା, ଏଠି ମୁଁ ସୋରିଷ କେବେ ବି ଆଡ଼୍ କରୁନି, ଆପଣ ଦେଖିପାରୁଥିବେ, କାରଣ ମା ସୋରିଷ ଆଡ଼୍ କରେନି, ଶୁଖିଲା ଲଙ୍କା ହିଁ ଆଉ ଜିରା ବଘାରେ, ସବୁ ଜିନିଷରେ ଜିରା ବଘାରେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଏଇଟା ପୁରା କାର୍ତ୍ତିକ ମାସ ପୁରା ସରିଯାଉଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଲାଷ୍ଟ ଥାଏ, ସେଥିପାଇଁ ସବୁ ଜିନିଷ ଗୁଆ ଘିଅରେ ବନେ। ଏମିତିରେ ତ ସେ ଗୁଆ ଘିଅରେ ସବୁ ଜିନିଷ ଖାଇ ଆସୁଥିଲା ମାସକ ଯାକ, ବଟ୍ ଏଇଟା ଲାଷ୍ଟ ଅଛି, ତ ସେଥିପାଇଁ ମୁଁ ବି ସବୁ ଜିନିଷ ଗୁଆ ଘିଅରେ ହିଁ ବନେଇଛି। ତ ବହୁତ ହି ସୁନ୍ଦର ଟେଷ୍ଟ ଆସିଥିଲା। ଆପଣ ଦେଖିପାରୁଥିବେ ଶାଗର କଲର୍ କେମିତି ହେଇଛି, ନାଲି ଆଉ ଗ୍ରୀନ୍ କଲର୍ର ଶାଗ ମିଶିକି କୋଶଳା ଶାଗ ଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଠି ମୁଁ ଭଲସେ ତାକୁ ବଘାରି ନେଲି ସେଇ ସେମ୍ ପ୍ୟାନ୍ରେ, ଆପଣ ଦେଖିପାରୁଥିବେ। ତାକୁ ଏପଟ ସେପଟ କରିକି ସାଙ୍ଗେ ସାଙ୍ଗେ ମୁଁ କାଢ଼ିଦେବି, ନହେଲେ ପାଣି ଗୁଡ଼ାକ ମରିଗଲେ ଶାଗ ଗୁଡ଼ାକ ଶୁଖିଲା ଶୁଖିଲା ହେଇଯିବ ଆଉ ଶାଗ ସନ୍ତୁଳା ହିଁ ଲାଗିବନି। ତ ଦେଖିପାରୁଥିବେ ଟିକେ ଟିକେ ଫୁଟୁଛି। ତ ଏଇ ଟାଇମ୍ରେ ହିଁ ମୁଁ ତାକୁ କାଢ଼ିକି ଅଲଗା ରଖିନେବି। ତ ତାପରେ ଏଠି ମୁଁ ଭାଜିବା ପାଇଁକି ଏଠି ଘିଅ ଟିକେ, ଜିରା ଟିକେ ଆଉ ମୁଁ ଏଠି ଶୁଖିଲା ଲଙ୍କା ମୁଁ ଆଡ଼୍ କରିନି, ତ ଯେହେତୁ ଆନ୍ସି ଖାଇବ ସେଥିପାଇଁକି। ତ ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ ଦେଇପାରିବେ, ଜିରା ଲଙ୍କା ଗୁଣ୍ଡ ବି ପଛରେ ଆଡ଼୍ କରିପାରିବେ। ତ ଏଠି ଦେଖିପାରୁଥିବେ ବୋଉ କିନ୍ତୁ ପକାଏ, ମୁଁ ଯେହେତୁ ଝିଅ ଖାଇବ ସେଥିପାଇଁ ପକାଇ ଦେଇଥିଲି। ଏଠି କଦଳୀ ଭଜା ଆଉ ପାଳୁଅ ଭଜା ଏଠି ମୁଁ କରିଥିଲି। ତ ବୋଉ ଏଇଟା କରେ, କାର୍ତ୍ତିକ ମାସରେ ଆଳୁ ଫାଳୁ ଅଲଗା କିଛି ପରିବା ଖାଆନ୍ତିନି, ସେଥିପାଇଁକି। ତ ସାରୁ ଆଳୁ ମେନ୍ ଥାଏ ତାଙ୍କର, ସରି, ସାରୁ ଆଉ କଦଳୀଟା ମେନ୍ ଥାଏ, ଓଉ ହେରିକା। ତ ସେଇ ସବୁ ଜିନିଷ ନେଇକି ମୁଁ ବନେଇଥିଲି, ଅଲଗା ପରିବା ମୋ ବୋଉ ଖାଉନଥିଲା ସେଥିପାଇଁକି। ତ ଦେଖିପାରୁଥିବେ ଭଜା ଯେହେତୁ ବନଉଥିଲି, ଏଥିରେ ତ କିଛି ଡାଲିର ଜିନିଷ କିଛି ନଥିଲା, ସେଥିପାଇଁ ଏଠି ମୁଁ ହଳଦୀ ୟୁଜ୍ କରିଛି। ତ ଡାଲି ହେରିକାରେ ହଳଦୀ ୟୁଜ୍ କରେନି ବୋଉ। ତ ଦେଖିପାରୁଥିବେ ୟାକୁ ଟିକେ ଲୁଣ ଟିକେ ହଳଦୀ ଦେଇକି ଭଲସେ ଟିକେ ଘିଅରେ ଫ୍ରାଏ କରିଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସେ ଆଉ ବଢ଼ିଆ ବାସ୍ନା ବି ହୁଏ। ସାତ୍ୱିକ ଖାନା ଆପଣ କହିପାରିବେ ଏଇଟାକୁ। ଆପଣ ପୂଜା ବ୍ରତରେ ବି ବନେଇକି ଖାଇପାରିବେ, ଖାଲି ନୁହେଁ ଯେ ହବିଷରେ ଖାଲି ବନେଇବେ। ତ ୟାକୁ ବନେଇକି ଆପଣଙ୍କ ପୂଜା ଟାଇମ୍ରେ ବି ଖାଇପାରିବେ। ସୋମବାର ହେଲା, ଗୁରୁବାର ହେଲା, ମଙ୍ଗଳବାର ବି କିଏ କରନ୍ତି ପୂଜା ପର୍ବରେ, ଆଉ ଏମିତି ବି ଯାହା ବି କିଛି ଇଏ ହେଲା ପୂଜା ପର୍ବ ଟାଇମ୍ରେ ଆପଣ ୟାକୁ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ତ ବୋଉ କଥା ମନେ ପକେଇକି ଖାଇଛି, କାରଣ କ'ଣ ହେବ ବୋଉର ଟେଷ୍ଟଟା ପାଇବି କି ପାଇବିନି, ବଟ୍ ମୁଁ ସେଇ ଟେଷ୍ଟଟା କିନ୍ତୁ ପାଇଛି, ଯେହେତୁ ତା ପାଇଁ କରେ, ମୋରି ହାତ ରୋଷେଇ ହିଁ। ତ ସେତେବେଳେ କରୁଥିଲି, ଏବେ କ'ଣ ହେଇଛି କ'ଣ ନାହିଁ ମନେ ତ ପଡ଼ୁନଥିଲା, ଫିର୍ ବି ମୁଁ ମନେ ପକେଇ ପକେଇକି ବୋଉକୁ ବହୁତ ମିସ୍ କରୁଥିଲି ଆକ୍ଚୁଆଲି। ତ ନନାଙ୍କର କଲ୍ ପଳେଇ ଆସିଥିଲା ତାଙ୍କ ସାଙ୍ଗ ଘରୁ। ତ ନନା କହିଲେ ସେ ଖାଇବେନି, ତ ସେ କହିଲେ ମୋତେ ଶାଗ ଡାଲମା ଦେ, ମୁଁ ଖାଇବି, ବହୁତ ବଢ଼ିଆ ବାସ୍ନା ହେଉଛି। ତ ନନାଙ୍କ ପାଇଁ ଏଠି ମୁଁ ବାଢ଼ି ଦେଇଥିଲି। ତ ନନା ଏଇଠି ଖାଇକି କ'ଣ କରୁଛନ୍ତି ଆପଣମାନେ ଆଗକୁ ଏନ୍ଜୟ କରନ୍ତୁ।
ମାନେ ଯେମିତି ହବା କଥା। ଆଉ ଗୋଟେ ଦି ଜଣ କେଟା କେଟା ହବନି।
ସୋ ନନାଙ୍କର ଫୋନ୍ ପଳେଇ ଆସିଲା, ନନାଙ୍କ ସାଙ୍ଗ ଡାକିଛନ୍ତି ଖାଇବା ପାଇଁ, ତ ନନା ସେଠିକି ଯିବେ, ତ ଆମେ ଗେଲୁର ମୋର ଖାଇବୁ। ସୋ ନନା ଏବେ ତରକାରୀ ନା ଡାଲି ଆଉ ଶାଗ ଖାଉଛନ୍ତି, ଖାଇକି ଯିବେ ତାଙ୍କ ଘରକୁ। ଆମର ଏଠି ଭଜା ବସିଛି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୋର ମାନେ ଭୋକ ଲାଗିଲାଣି ପ୍ରବଳ ଜୋରେ, ଦେଖିପାରୁଥିବେ 1 ବାଜିଲାଣି ଆସିକି। ତ ଆମେ ଚୁଡ଼ା ଭଜା ଖାଇଥିଲୁ। ତ ନନା ପଳେଇଲେଣି ଖାଇବା ପାଇଁକି। ତ ଆନ୍ସର ମୋର ଆଜି ବାଢ଼ି ଦେଇଛୁ, ଏପଟେ ଖାଇବୁ, ସେପଟ ଘରକୁ ଆଉ ଯିବୁନି, ତ ଟିଭି ଆଉ ଦେଖିବୁନି। ତ ଖାଇବା ଆମର ବଢ଼ା ହେଇଯାଇଛି, ଦେଖିପାରୁଥିବେ ଖାଇବାରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଭଲ। ତ ଏଠି ରହିଲା ଭାତ ଦେହରେ ମୁଁ ଡାଲମା ପକେଇଛି, ଏଇଟା ଘିଅ ରହିଲା। ତ ଏଠି ଡାଲମାଟା ପାଇଲାନି ବୋଲି ମୁଁ ଏଠି ଆଣିଲି ସେଥିପାଇଁ, କାହିଁକିନା ଛୋଟ ଛୋଟ ଇଏ ଅଛି, ସେଥିରେ ଶାଗ ମୁଗ ଦେଇକି ମୁଁ ତାକୁ କରିଛି ସନ୍ତୁଳା। ତ ଏଠି ଶାଗ ସନ୍ତୁଳା କହିପାରିବେ ଏଇଟାକୁ। ତ ଏଇଟା ଯେମିତି କାର୍ତ୍ତିକ ମାସରେ ହୁଏ, ମୋ ବୋଉ ଯେମିତି ତିଆରି କରେ, ମୁଁ ସେଇଭଳିଆ ହିଁ ମୁଁ ପୁରା ବନେଇଛି ଡିଟୋ। ତ ଏଠି ରହିଲା କଦଳୀ ଆଉ ପାଳୁଅ ଆଳୁ ଭଜା, ସରି, କଦଳୀ ଆଉ ପାଳୁଅ ଭଜା। ତ ଏଠି ରହିଲା ମୋର ଚକଟା। ଏଇଟା ହେଲା ସ୍ପେଶାଲ୍, କାର୍ତ୍ତିକ ମାସରେ ଏଇ ଜିନିଷଟା ହେଲା ସ୍ପେଶାଲ୍, ଆଉ ଏ ଡାଲିଟା ହେଲା ସ୍ପେଶାଲ୍। ପାଳୁଅ ଭଜାଟା ବି ସେତିକି ବେଳେ ହୁଏ, ତ ଅଲଗା ଟାଇମ୍ରେ ମିଳେନି ପାଳୁଅ ଏତେ। ତ ଏଇତିକି ରହିଲା ମୋର କାର୍ତ୍ତିକ ମାସର ଖାଇବା। ସୋ ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି। ଆମେ ବାହାରିଛୁ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯିବାକୁ ବାହାରକୁ। ଝିଅର ମୋର ଯିବୁ, ନନାଙ୍କ ସାଙ୍ଗ କରିଥିଲେ, ବଟ୍ ନନା ଯିବେନି। ତ ଡ୍ରେସ୍ ଚେଞ୍ଜ କରିଦେଇଛୁ। ରୁଟି ରାତି ପାଇଁ ରୁଟି, ବାଇଗଣ ଭଜା, ସକାଳର ଟିକେ ଡାଲମା ଥିଲା ଆଉ ଶାଗ ଭଜା। ତ ନନା ଲଗେଇକି ରୁଟି ଖାଇସାରିଲେଣି ଅଲରେଡ଼ି। ଆମେ ଖାଉଛୁ ମା ଝିଅ ଯାକ। ତ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ସୋ ଚାଲନ୍ତୁ ଟିକେ ବାହାରେ ମୁଁ ଯାଇ ବୁଲିକି ଆସିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଜଣେଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚିତ ହିଟ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ଏଠି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ତ ରୁଟି ଖାଇକି ଆମେ ଯିବା, ରୁଟି ବାଇଗଣ ଭଜା ଖାଇକି ଯିବା। ଯେହେତୁ ଉପାସ ଅଛି, ବାହାରେ କିଛି ଖାଇହେବନି। ତ 8ଟା ବାଜିଗଲାଣି, ତ ସେଥିପାଇଁ ନନାକୁ ଆମେ ଖାଇବାକୁ ଦେଇଦେଲେ, ଆସିଲା ବେଳକୁ ଲେଟ୍ ହେବ କାଳେ। ତ ଆମେ ଏଇନେ ଖାଇ ପିଇକି ବାହାରିକି ଯିବୁ। ତ ଦେଖାଯାଉ ବାହାରେ କେତେ ଗହଳି ହେଇଛି, କ'ଣ ହେଇଛି। ତ ନନା କହୁଛନ୍ତି ଯେଉଁ ଖାଇବାକୁ ଯାଇଥିଲେ ନନା ସାଙ୍ଗଙ୍କ ଘରକୁ, ତ କହୁଛନ୍ତି ମନ୍ଦିର ପଟକୁ ଛାଡ଼ୁନାହାନ୍ତି। ତ ଆମେ ସେ ପାଖାପାଖି ଟିକେ ବୁଲି ଦେଇକି ପଳେଇ ଆସିବୁ ଆଉ। ତ ବାହାରେ କିଛି ଖାଇବୁନି, ତ ସେଥିପାଇଁ ଘରୁ ଖାଇ ପିଇକି ଯାଉଛୁ। ତ ଆପଣମାନଙ୍କୁ ଜଷ୍ଟ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସୋ ଚାଲନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରନ୍ତୁ। ରାତିରେ ହେଲା ପରଟା, ରୁଟି, ସକାଳର ତରକାରୀ, ବାଇଗଣ ଭଜା, ଗୁଆଁର ଭଜା, ସରି ଗୁଆଁର କହୁଛି, ପାଳୁଅ ଭଜା, ପାଳୁଆ କଦଳୀ ଭଜା। ସେଠି ଏକ୍ସରସାଇଜ କରୁଛି।
ନା କୋଉଠି ରହି ରହିବେ ସେ କଥା ପ୍ରଭୁ ଚିନ୍ତନ କରୁଛନ୍ତି।
ଗଲୁ
ଜଟାଯୁକ୍ତ ହୋଇ ଏ ସମୟରେ ସେ କଣ କରୁଛନ୍ତି?
କୋଉ ପଟେ?
ହେ ମୋ ପ୍ରଭୁ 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 ନାରାୟଣ ନାରାୟଣ ଅଛନ୍ତି।
ଏଇପଟେ ବାହାରିଯିବ।
ନା, ମୋ ଘରକୁ ଯା। ହଁ, ମୁଁ ଘରେ ଯାଉଛୁ।
ହଁ,
ମାମା, ଆମେ ଘରେ ଯାଉଛୁ।
କଣ ଘରକୁ ଯିବୁନୁ?
ମାମା।
କୁଆଡ଼େ କୁଆଡ଼େ
ବୁଲିବାକୁ।
ବୁଲେଇକି ଆଣିଲି ବା, ଆଉ ସାଡୁ ବା ପୋଲିସ ଛାଡୁନି। ବୁଝିପାରିଲୁନି କି? ବାପା କଣ କହିଲେ ତତେ? ପୋଲିସ ଛାଡୁନି ସେପଟକୁ।
ସୋ ଭିଉଅର୍ସ, ଆମେ ଆସି ଘରେ ପହଞ୍ଚିଗଲାଣୁ। କିଛି ବି କିଣାକିଣି ନାହିଁ, ବାସ୍ ଏମିତି ଜଷ୍ଟ ଟିକେ ବୁଲିକି ଆସିଲୁ। ଆନ୍ସି ଜିଦି କଲା ବୋଲି ଗୋଟେ ଟିକେଲ ପ୍ୟାକେଟ୍ ଆଉ ନେଲ୍ ପଲିସ୍, ଗୋଟେ 10 ଟଙ୍କିଆ ନେଲ୍ ପଲିସ୍ ଆଣିଛି। ଜାଣିଥିବେ ଛୋଟ ଛୁଆ ବୋଳିବ, ସେଥିପାଇଁ କି। ତ ଥଣ୍ଡା ଟିକେ ବାହାରେ ପଡ଼ିଛି, ଆମେ ସ୍ୱେଟର ପିନ୍ଧିକି ଯାଇଥିଲୁ। ତ ଯାହା ବି କିଛି ହେଲା ଆପଣମାନଙ୍କୁ ତ ମୁଁ ଦେଖେଇଛି ନେଲ୍ ପଲିସ୍ ଆଉ ଟିକିଲି ପ୍ୟାକେଟ୍। ତ ଏତିକି ହିଁ ଜିନିଷ। ପାଖରୁ ପଳେଇ ଆସିଲେ, ବହୁତ ଗହଳି ହେଇଛି, ଆଗକୁ ପୋଲିସ ଛାଡ଼ୁନି, ସେଥିପାଇଁ କି ନନା ମୋତେ ମନା କରିଥିଲେ। ଆମେ ବି ଗଲୁନି ଆଉ ବହୁତ ହି ଗହଳି ହେଇଯାଇଥିଲା। ଖାଇ ପିଇକି ଘରୁ ଯାଇଥିଲୁ। ଖାଲି ହାଲିଆ ଲାଗୁଥିଲା, ମୁଁ କେମିତି ଶୋଇବି ବାସ୍। ତ ବହୁତ ଜଲ୍ଦି ଏଇଟା ଏଡ଼ିଟ୍ କରିକି ପକେଇବାର ଅଛି, କାହିଁକିନା ଆଗକୁ ବହୁତ ସାରା ପ୍ଲାନିଂ ଅଛି। ତ ସେଥିପାଇଁ କି I Hope ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏ ଭିଡ଼ିଓକୁ ବି ସେୟାର କରିପାରିବେ ଆଉ ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।